Hello viewers, good morning. କିପରି ଅଛ ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବ। ଆଜିର ଏ ଭିଡ଼ିଓକୁ ତୁମକୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ଏଇ ଭିଡ଼ିଓରେ 9 କପଣିକିଆକୁ ସହଜରେ ଟ୍ରିକ୍ ଆପ୍ଲାଏ କରିକିରି କିପରି କହିପାରିବା, ସେ ବିଷୟରେ ଜାଣିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ, ଯାହାଫଳରେ କି ଯାହା ବି ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ତୁମେ ପ୍ରଥମେ ପାଇପାରିବ।
9ର 6 ଗୁଣ କେତେ କହିଲ? ମନେକର ତୁମକୁ 9ର 6 ଗୁଣ ପଚରା ଯାଇଛି ଏବଂ ତୁମର 9 କ ପଣିକିଆ ମନେ ନାହିଁ, ତାହେଲେ ସେଇ ସମୟରେ ତୁମେ 9ର 6 ଗୁଣଟା କେମିତି କହିବ? ଗୋଟିଏ ଟ୍ରିକ୍ ଅଛି, ଯାହାକୁ ଆମେ ଆପ୍ଲାଏ କରିକିରି 9ର 6 ଗୁଣ କ'ଣ, 9ର ଯେକୌଣସି ଗୁଣ, 9 କ ପଣିକାରେ ଯେଉଁ 9ର 1 ଗୁଣ ଠାରୁ 9ର 10 ଗୁଣ ପର୍ଯ୍ୟନ୍ତ ଆମେ ସେ ଟ୍ରିକ୍ ଆପ୍ଲାଏ କରିକିରି କହିପାରିବା। କେମିତି କହିବା ନା, 9ର 6 ଗୁଣ ଏଠି ପଚରା ହେଇଯାଇଛି ବା 9ର ଯେତେ ଗୁଣ, ସେ ଯେଉଁ ଗୁଣଟା ଦିଆଯାଇଥିବ ସେଥିରୁ 1 ଫେଡ଼ିକିରି ବା ବିୟୋଗ କରିକିରି ପ୍ରଥମେ ଲେଖିଦେବ। ଲେଖିଦେଲା ପରେ ଯେଉଁ ସଂଖ୍ୟାଟା ପାଇଲ ତମେ, ସେଇ ସଂଖ୍ୟାଟାକୁ 9ରୁ ବିୟୋଗ କରିଦେବ। ଯାହା ବିୟୋଗ ଫଳ ମିଳିଲା, ତାକୁ ସେଇ ସଂଖ୍ୟାର ଡାହାଣ ପଟେ ଲେଖିଦେବ। ତୁମେ 9ର ଯେକୌଣସି ଗୁଣ ପାଇବାକୁ ଚାହିଁବ, ଏଇ ଟ୍ରିକ୍ ଆପ୍ଲାଏ କରିକିରି 9ର ସେଇ ଗୁଣଟାର ଗୁଣଫଳ ପାଇଯିବ। ଯେମିତିକି 9ର 6 ଗୁଣ, 9ର 6 ଗୁଣ ମାନେ 6ରୁ 1 ବିୟୋଗ କରିଦେବା। 1 ବିୟୋଗ କରିଦେଲେ ହେଲା 5। ଏବଂ ଏବେ 5ଟାକୁ 9ରୁ ବିୟୋଗ କରିଦେବା। କାହିଁକି ବିୟୋଗ କରିବା ନା, 9ର ଯେତେ ଗୁଣ ତୁମେ ବାହାର କରିବାକୁ ଚାହୁଁଛ, ସେଇ ଗୁଣଫଳର ଅଙ୍କ ଦୁଇଟିର ସମଷ୍ଟି ହେଉଛି 9। ତାହେଲେ ଆମେ ଯଦି 9ରୁ 5 ବିୟୋଗ କରିଦେବା, କେତେ ହେବ ବିୟୋଗ ଫଳ? 4। ସେଇ 4ଟାକୁ ଆମେ 5ର ଡାହାଣ ପଟେ ଲେଖିଦେବା। ଲେଖିଦେଲେ କେତେ ହେଲା ନା 54। 954। ପଣିକିଆ ଦେଖିକି ଦେଖିଲ, 954 ନା ନାହିଁ? 54। ସେମିତି ମନେକର ମୋତେ 9ର 8 ଗୁଣ ବାହାର କରିବାକୁ ଅଛି, ତାହେଲେ ମୁଁ କ'ଣ କରିବି ନା, 8 ଗୁଣ ମାନେ 8ରୁ 1 ବିୟୋଗ କରିଦେବି। 8ରୁ 1 ବିୟୋଗ କରିଦେଲେ କେତେ ହେଲା? 7। ସେଇ 7ଟାକୁ ଆମେ 9ରୁ ବିୟୋଗ କରିଦେବା। ବିୟୋଗ କଲେ କେତେ ହେଲା ନା 2। ଏ 2ଟାକୁ ଆମେ 7ର ଡାହାଣ ପଟେ ଲେଖିଦେବା। 7ର ଡାହାଣ ପଟେ 2 ଲେଖିଦେଲେ ଆମକୁ ଯେଉଁ ସଂଖ୍ୟାଟା ମିଳିଲା କେତେ ନା 72। ତାହେଲେ 9 ଅଷ୍ଟା 72। ଦେଖିଲ ପଣିକିଆକୁ, 9 ଅଷ୍ଟା 72 ନା ନାହିଁ? ସେଇଭଳି ମୋତେ ମନେକର କୁହାଯାଇଛି 9 ଚଉ କେତେ ଏବଂ ମୋର ପଣକିଆ ମନେ ନାହିଁ, ମୁଁ ଏଇ ଟ୍ରିକ୍ଟା ଆପ୍ଲାଏ କରିକି କେମିତି ଲେଖିବି ନା, 4ରୁ 1 ବିୟୋଗ କରିଦେବି, 3 ହେଲା। 3କୁ 9ରୁ ବିୟୋଗ କରିଦେବି, ହେଲା 6। 3ର ଡାହାଣ ପଟେ 6 ଲେଖିଦେବି, ହେଲା 36। 9 ଚଉ 36 ହେଲା ନା ନାହିଁ? ପଣକିଆ ଯଦି ତୁମର ମନେ ନାହିଁ, ଏଇ ଟ୍ରିକ୍ ଆପ୍ଲାଏ କରିକି ତୁମେ 9ର ଯେକୌଣସି ଗୁଣ ସହଜରେ ବାହାର କରିପାରିବ। ହେଲା, ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରିକି ଜଣାଇବ ଏବଂ ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବନି।